ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବରୁ ଶିଖିଥିଲ ଯେ ଦୁଇ ବା ତିନି ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କିପରି କରାଯାଏ। ତେବେ ଆସ ଆଜି ଆମେ ଚାରିପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ କିପରି ଉତ୍ପାଦକ ବିଶ୍ଳେଷଣ କରିବା ତାହା ଆଲୋଚନା କରିବା। ଚାରିପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକ ବିଶ୍ଳେଷଣ। ତେବେ ଏଥିପାଇଁ କିଛି ସୋପାନ ରହିଛି। ସୋପାନ ଗୁଡ଼ିକ ହେଲା ଭାଗ ବିଭକ୍ତ ଓ ପୁନଃ ସଜ୍ଜୀକରଣ। ଭାଗ ବିଭକ୍ତ କ'ଣ? ଭାଗ ବିଭକ୍ତ ଅର୍ଥାତ୍ ଦତ୍ତ ବୀଜଗାଣିତିକ ପରିପ୍ରକାଶରେ ଥିବା ପଦଗୁଡ଼ିକୁ ନେଇ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରିବା, ଯେପରିକି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଉତ୍ପାଦକ ମିଳିବ। ସେହିପରି ପୁନଃ ସଜ୍ଜୀକରଣ କ'ଣ ନା ଦତ୍ତ ବୀଜଗାଣିତିକ ପରିପ୍ରକାଶକୁ ଆବଶ୍ୟକତା ଅନୁସାରେ ପଦଗୁଡ଼ିକୁ ସଜାଇବା। ତେବେ ଆସ ଏହି ସୋପାନଗୁଡ଼ିକୁ ବ୍ୟବହାର କରି କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକରେ ବିଶ୍ଳେଷଣ କର। ଉଦାହରଣ 1, ax plus by plus bx plus ay। ଏହା ଚାରିପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ ଅଟେ। ତେବେ ପିଲାମାନେ, ଏହି ପରିପ୍ରକାଶଟିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ଯେ ଏଠାରେ କୌଣସି ସାଧାରଣ ଉତ୍ପାଦକ ନାହିଁ। ନାହିଁ ପିଲାମାନେ, ଏଠାରେ ସାଧାରଣ ଉତ୍ପାଦକ ରହିଛି, କିନ୍ତୁ ଆମକୁ ଏହାର ପଦଗୁଡ଼ିକୁ ଏପରି ସଜାଇବା ଯେପରିକି ସାଧାରଣ ଉତ୍ପାଦକ ସହଜରେ ନିର୍ଣ୍ଣୟ କରିହେବ। ତେବେ ଆସ ପ୍ରଥମେ ଏହାର ପଦଗୁଡ଼ିକୁ ସଜାଇବା। Ax plus bx ଅର୍ଥାତ୍ x ପଦକୁ ଏକତ୍ର କରିବା ଏବଂ y ପଦକୁ ଏକତ୍ର କରିବା, is equal to ax plus bx plus ay plus by। ତେବେ ପିଲାମାନେ, ଏଠାରେ ଲକ୍ଷ୍ୟ କଲ ଯେ ପ୍ରଥମ ପଦ ଓ ତୃତୀୟ ପଦକୁ ନେଇ ଗୋଟିଏ ଭାଗ ଏବଂ ଦ୍ୱିତୀୟ ପଦ ଓ ଚତୁର୍ଥ ପଦକୁ ନେଇ ଆଉ ଗୋଟିଏ ଭାଗରେ ବିଭକ୍ତ କରାଗଲା। ବର୍ତ୍ତମାନ ଦୁଇଟି ଯାକ ଭାଗରୁ ସାଧାରଣ ଉତ୍ପାଦକ ନିର୍ଣ୍ଣୟ କରିବା। ତେବେ ଦେଖ, ପ୍ରଥମ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, x ରହିଛି। ତେବେ x କୁ କମନ୍ କାଢ଼ି ନେଲେ କ'ଣ ହେବ? X into a plus b plus, ଦେଖ ଦ୍ୱିତୀୟ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, y ରହିଛି। ତେବେ y କୁ କମନ୍ କାଢ଼ି ନେଲେ y into a plus b is equal to a plus b into x plus y। ତେବେ ଏଠାରେ ଉତ୍ପାଦକ ଦ୍ୱୟ କ'ଣ ହେଲେ? A plus b O x plus y। ତେବେ ଆସ ଉଦାହରଣ 2 ଦେଖିବା। ଉଦାହରଣ 2, 2xy plus 3 plus 2y plus 3x। ଏହି ବୀଜଗାଣିତିକ ପରିପ୍ରକାଶଟି ଚାରିପଦ ବିଶିଷ୍ଟ ଅଟେ। ପ୍ରଥମେ ଏହାର ପଦଗୁଡ଼ିକୁ ସଜାଇବା। ତେବେ ଆସ ଏହାକୁ ସଜାଇ ଲେଖିଲେ କ'ଣ ହେବ? 2xy plus 2y plus 3x plus 3। ଏଠାରେ ଲକ୍ଷ୍ୟ କର ଯେ ପ୍ରଥମ ପଦ ଓ ତୃତୀୟ ପଦକୁ ଆମେ ଏକତ୍ର ଲେଖିଲେ, ଅର୍ଥାତ୍ ଗୋଟିଏ ଭାଗ କଲେ। ସେହିପରି ଦ୍ୱିତୀୟ ପଦ ଓ ଚତୁର୍ଥ ପଦକୁ ନେଇ ଗୋଟିଏ ଭାଗରେ ବିଭକ୍ତ କରିଲେ। ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 2y। ତେବେ 2yକୁ କମନ୍ କାଢ଼ି ନେଲେ କ'ଣ ହେବ ପିଲାମାନେ? X plus 1। ତେବେ 2yକୁ କମନ୍ କାଢ଼ି ନେଲେ 2y into x plus 1 plus, ଦ୍ୱିତୀୟ ଭାଗଟିରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 3। ତେବେ 3କୁ କମନ୍ କାଢ଼ି ନେଲେ 3 into x plus 1 Is equal to x plus 1 into 2y plus 3। ତେବେ ଏଠାରେ ଆମେ କ'ଣ ଉତ୍ପାଦକ ପାଇଲେ? X plus 1 ଓ 2y plus 3। ଏହାକୁ ଆଧାର କରି ତୁମ ଗଣିତ ବହିର ଅନୁଶୀଳନୀ 4 ବିରେ ଥିବା କେତେକ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକ ବିଶ୍ଳେଷଣ କରିବା। ଅନୁଶୀଳନୀ 4 ବି, ପ୍ରଥମ ପ୍ରଶ୍ନ, x square plus xy plus 8x plus 8y। ପିଲାମାନେ, ଏହି ପରିପ୍ରକାଶଟି ଚାରିପଦ ବିଶିଷ୍ଟ ଅଟେ ଏବଂ ତୁମେ ଏହି ପରିପ୍ରକାଶଟିକୁ ଲକ୍ଷ୍ୟ କଲେ ଜାଣିପାରୁଥିବ ଯେ ଏଠାରେ ଆମେ ସାଧାରଣ ଉତ୍ପାଦକ ସହଜରେ ନିର୍ଣ୍ଣୟ କରିପାରୁଛନ୍ତି। ତେବେ ଏଠାରେ କୌଣସି ସଜ୍ଜୀକରଣର ଆବଶ୍ୟକତା ନାହିଁ। ତେବେ ଏଠାରେ ପ୍ରଥମ ଭାଗ ହେଲା x square plus xy ଓ ଦ୍ୱିତୀୟ ଭାଗଟି ହେଲା 8x plus 8y। ବର୍ତ୍ତମାନ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରୁ ସାଧାରଣ ଉତ୍ପାଦକ କ'ଣ ରହିଛି ଦେଖିବା। ପ୍ରଥମ ଭାଗ x square plus xy, ଏଠାରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, x ରହିଛି। ତେବେ ଆମେ x କୁ କମନ୍ କାଢ଼ି ନେଲେ x into x plus y plus ଦ୍ୱିତୀୟ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 8। ତେବେ 8କୁ କମନ୍ କାଢ଼ି ନେଲେ 8 into x plus y is equal to x plus y into x plus 8। ତେବେ ଏଠାରେ ଉତ୍ପାଦକ ଦ୍ୱୟ ହେଲେ x plus y ଓ x plus 8। ଉତ୍ପାଦକ ଦ୍ୱୟ x plus y ଓ x plus 8। ବର୍ତ୍ତମାନ ପ୍ରଶ୍ନ 2, PQ plus QR plus PR plus R square। ଏହି ବୀଜଗାଣିତିକ ପରିପ୍ରକାଶଟି ଚାରିପଦ ବିଶିଷ୍ଟ ଅଟେ। ଏଠାରେ ମଧ୍ୟ ପଦର ସଜ୍ଜୀକରଣ ହୋଇ ରହିଛି। ତେବେ ଏଠାରେ କୌଣସି ସଜ୍ଜୀକରଣର ଆବଶ୍ୟକତା ନାହିଁ। ତେବେ ଏଠାରେ ପ୍ରଥମ ଭାଗଟି ହେଲା PQ plus QR ଓ ଦ୍ୱିତୀୟ ଭାଗଟି ହେଲା PR plus R square। ତେବେ ଆମେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି ଦେଖିବା। Is equal to PQ plus QR, ପ୍ରଥମ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, Q ରହିଛି। ତେବେ Q କୁ କମନ୍ କାଢ଼ି ନେଲେ Q into P plus R plus ଦ୍ୱିତୀୟ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, R। ତେବେ R କୁ କମନ୍ କାଢ଼ି ନେଲେ R into P plus R is equal to P plus R into Q plus R। ତେବେ ଏଠାରେ ଉତ୍ପାଦକ ଦ୍ୱୟ ହେଲେ P plus R ଓ Q plus R। Therefore ଉତ୍ପାଦକ ଦ୍ୱୟ P plus R ଓ Q plus R। ବର୍ତ୍ତମାନ ଆସ ତୃତୀୟ ପ୍ରଶ୍ନଟିକୁ ସମାଧାନ କରିବା। ପ୍ରଶ୍ନଟି ହେଲା 2a plus 6b minus 3 into a plus 3b ର ହୋଲ୍ ସ୍କୋୟାର। ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ ଏହି ବୀଜଗାଣିତିକ ପରିପ୍ରକାଶରେ ପଦଗୁଡ଼ିକ ସଜାଇ ହୋଇ ରହିଛି। ତେବେ ଏଠାରେ ସଜ୍ଜୀକରଣର କୌଣସି ଆବଶ୍ୟକ ନାହିଁ। 2a plus 6bରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 2 ରହିଛି। ତେବେ 2କୁ କମନ୍ କାଢ଼ି ନେଲେ 2 into a plus 3b minus 3 into a plus 3bର whole square। ଲକ୍ଷ୍ୟ କର, ଏଠାରେ 2 into a plus 3b minus 3 into a plus 3bର whole square। ତେବେ ଏଠାରେ କ'ଣ ସାଧାରଣ ଉତ୍ପାଦକ ଅଛି? ହଁ, a plus 3b। ତେବେ a plus 3bକୁ କମନ୍ କାଢ଼ି ନେଲେ is equal to a plus 3bକୁ common କାଢ଼ି ନେଲେ a plus 3b into 2 minus 3 into a plus 3b।
Is equal to a plus 3b into 2 minus, ପିଲାମାନେ ଏଠାରେ ଲକ୍ଷ୍ୟ କର, 3 into a plus 3b ରହିଛି। ତେବେ 3କୁ a plus 3b ରେ ଗୁଣିଲେ minus 3a minus plus କ'ଣ ହେବ? ମାଇନସ୍ 3 ଇଣ୍ଟୁ 3b, ଅର୍ଥାତ୍ 9b। ତେବେ ଆମେ ଉତ୍ପାଦକ ଦ୍ୱୟ କ'ଣ ପାଇଲେ? A plus 3b O 2 minus 3a minus 9b। Therefore ଉତ୍ପାଦକ ଦ୍ୱୟ a plus 3b O 2 minus 3a minus 9b। ବର୍ତ୍ତମାନ ଆସ ଚତୁର୍ଥ ପ୍ରଶ୍ନଟିକୁ ସମାଧାନ କରିବା। ପ୍ରଶ୍ନଟି ହେଲା 2x square minus 5x plus 4x minus 10। ଏହି ବୀଜଗାଣିତିକ ପରିପ୍ରକାଶରେ ପଦଗୁଡ଼ିକ ସଜାଇ ହୋଇ ରହିନାହିଁ, ତେଣୁ ଆମେ ପ୍ରଥମେ ଏହାକୁ ସଜାଇବା। ଅର୍ଥାତ୍ 2x square plus 4x minus 5x minus 10। ପିଲାମାନେ ଏଠାରେ ଲକ୍ଷ୍ୟ କଲ ଯେ ପ୍ରଥମ ପଦ ଓ ତୃତୀୟ ପଦକୁ ନେଇ ପ୍ରଥମ ଭାଗ କରାଗଲା ଏବଂ ଦ୍ୱିତୀୟ ପଦ ଓ ଚତୁର୍ଥ ପଦକୁ ନେଇ ଆଉ ଗୋଟିଏ ଭାଗ କରାଗଲା। ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 2x। ତେଣୁ 2x କୁ କମନ୍ କାଢ଼ି ନେବା। Is equal to 2x କୁ କମନ୍ କାଢ଼ି ନେଲେ 2x into x plus 2 minus, ବର୍ତ୍ତମାନ ଦ୍ୱିତୀୟ ଭାଗରେ ଲକ୍ଷ୍ୟ କର କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, ମାଇନସ୍ 5। ତେଣୁ ମାଇନସ୍ 5କୁ କମନ୍ କାଢ଼ି ନେଲେ minus 5 into x plus 2 is equal to x plus 2 into 2x minus 5। ତେବେ ଆମେ ଉତ୍ପାଦକ ଦ୍ୱୟ କ'ଣ ପାଇଲେ? X plus 2 ଓ 2x minus 5। Therefore ଉତ୍ପାଦକ ଦ୍ୱୟ x plus 2 ଓ 2x minus 5। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, x square minus 11xy minus x plus 11y। ଏହି ପରିପ୍ରକାଶଟି ଚାରିପଦ ବିଶିଷ୍ଟ ଅଟେ ଏବଂ ଏଠାରେ ପଦଗୁଡ଼ିକର ସଜ୍ଜୀକରଣ ହୋଇଛି, ଯାହାଫଳରେ କି ଆମେ ସହଜରେ ସାଧାରଣ ଉତ୍ପାଦକ ନିର୍ଣ୍ଣୟ କରିପାରିବା। X square minus 11xy, ଏଠାରେ ସାଧାରଣ ଉତ୍ପାଦକ କ'ଣ ହେବ? ହଁ, x is equal to x କୁ କମନ୍ କାଢ଼ି ନେଲେ x into x minus 11y minus x plus 11y। ଏଠାରେ କ'ଣ ସାଧାରଣ ଉତ୍ପାଦକ ରହିଛି? ମାଇନସ୍ 1। ତେବେ ମାଇନସ୍ 1କୁ କମନ୍ କାଢ଼ି ନେଲେ minus 1 into x minus 11y is equal to x minus 11y into x minus 1। ତେବେ ଏଠାରେ ଆମେ ଉତ୍ପାଦକ କ'ଣ ପାଇଲେ? X minus 11y ଓ x minus 1। Therefore ଉତ୍ପାଦକ ଦ୍ୱୟ ହେଲେ x minus 11y ଓ x minus 1। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ। ପ୍ରଶ୍ନଟି ହେଲା x square minus y square plus x minus xy square। ତେବେ ଏଠାରେ ପିଲାମାନେ ଲକ୍ଷ୍ୟ କର ଯେ ଏହି ପରିପ୍ରକାଶଟିରେ ପଦଗୁଡ଼ିକ ସଜାଇ ହୋଇଛି କି? ଆମେ ସହଜରେ ସାଧାରଣ ଉତ୍ପାଦକ ନିର୍ଣ୍ଣୟ କରିପାରିବା ନା। ତେଣୁ ଆମେ ପ୍ରଥମେ ଏହାକୁ ସଜାଇ ଲେଖିବା। Is equal to x square minus X y square plus x minus y square। ତେବେ ଏଠାରେ ତୁମେ ଲକ୍ଷ୍ୟ କଲ ଯେ ପ୍ରଥମ ପଦ ଓ ଚତୁର୍ଥ ପଦକୁ ନେଇ ପ୍ରଥମ ଭାଗ କରାଗଲା ଏବଂ ତୃତୀୟ ପଦ ଓ ଦ୍ୱିତୀୟ ପଦକୁ ନେଇ ଆଉ ଗୋଟିଏ ଭାଗ କରାଗଲା। ବର୍ତ୍ତମାନ ଦୁଇଟି ଯାକ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି ଦେଖିବା। ପ୍ରଥମ ଭାଗରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, ଏକ୍ସ। ତେବେ ଏକ୍ସକୁ କମନ୍ କାଢ଼ି ନେବା। ଏକ୍ସକୁ କମନ୍ କାଢ଼ି ନେଲେ x into x minus y square plus, ତେବେ ଏଠାରେ କ'ଣ ସାଧାରଣ ଉତ୍ପାଦକ ରହିଛି? ହଁ, 1। ତେବେ 1କୁ କମନ୍ କାଢ଼ି ନେଲେ 1 into x minus y square। ବର୍ତ୍ତମାନ x minus y square into x plus 1। ତେବେ ଏଠାରେ ଉତ୍ପାଦକ ଦ୍ୱୟ ହେଲେ x minus y square ଓ x plus 1। Therefore ଉତ୍ପାଦକ ଦ୍ୱୟ ହେଲେ x minus y square ଓ x plus 1। ଆଜି ଆମେ କ'ଣ ଶିଖିଲେ? ଚାରିପଦ ବିଶିଷ୍ଟ ପରିପ୍ରକାଶକୁ ଦୁଇ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ ଓ କେତେକ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକ ବିଶ୍ଳେଷଣ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.